ବ୍ରହ୍ମପୁର ସହରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଶ୍ରୀ ବିନାୟକ ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସଭାପତି ବିଭୂତି ଜେନା ଯୋଗ ଦେଇଥିଲେ। ସେ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଦଳର ପ୍ରଚାର ଓ ପ୍ରସାର ବିଷୟରେ ଗୁରୁତ୍ୱ ଦେବା ପାଇଁ ଶିକ୍ଷା ଦେବା ସହ ସାଧାରଣ ଲୋକଙ୍କ ଉନ୍ନତି ନିମନ୍ତେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଦଳ ପରି ମନମୁଖୀ ନ ହୋଇ ଦଳର ଆଭିମୁଖ୍ୟ ଓ ଜନସେବାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରିବା ପାଇଁ ସେ କର୍ମୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି, ବାଳକୃଷ୍ଣ ସାମନ୍ତରାୟ, ରାଜେଶ ସାହୁ, ମହନ୍ତ ଚିନ୍ମୟାନନ୍ଦ, ଗଙ୍ଗାଧର ଶତପଥୀ, ମଦନ ମୋହନ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ନିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ବଳିଆ ଆସୁଛି, ବଳିଆ।